ମା ଶାରଳାଙ୍କ ମନ୍ଦିରରେ ଫୁଡ ଇନ୍ସପେକ୍ଟରଙ୍କ ଚଢ଼ାଉ। ଜଗତସିଂହପୁର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ଶାରଳାଙ୍କ ପୀଠରେ ଆରମ୍ଭ ହୋଇଛି ପାର୍ବଣ ପୂଜା। ଦୈନନ୍ଦିନ ଏଠାକୁ ହଜାର ହଜାର ଶ୍ରଦ୍ଧାଳୁଙ୍କର ସମାଗମ ହୋଇଥାଏ। ତେବେ ମାଙ୍କ ନିକଟରେ ହେଉଥିବା ନୀତିକୁ ନେଇ ବଡ଼ ବୟାନ ରଖିଛନ୍ତି ମନ୍ଦିରର ବଡ଼ ପଣ୍ଡା। ମାଙ୍କର ବାଟି ବାଟି ସମ୍ପତ୍ତି ଥିବାବେଳେ କିଣା ଚାଉଳରେ ରୋଷେଇ ହେଉଛି। ମାଙ୍କର ନୀତି ପାଇଁ ବ୍ୟବହୃତ ହେଉଥିବା ଘିଅ ମଧ୍ୟ ଅତି ନିମ୍ନମାନର ବୋଲି ଅଭିଯୋଗ କରିଛନ୍ତି ବଡ଼ପଣ୍ଡା। ମନ୍ଦିରର କର୍ତ୍ତୃପକ୍ଷ ଏହି ଘିଅ ଓମଫେଡରୁ ଆଣୁଥିବା କଥା ବଡ଼ପଣ୍ଡାଙ୍କୁ କହିଥିବା ବେଳେ ତାହାର କ୍ୱାଲିଟି ଠିକ୍ ନୁହେଁ ଓ ଅତି ନିମ୍ନମାନର ବୋଲି ଅଭିଯୋଗ କରିଛନ୍ତି ବଡ଼ପଣ୍ଡା। ଏହାର ତୁରନ୍ତ ତଦନ୍ତ କରାଯାଇ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବା ଜରୁରୀ ବୋଲି ସେ ଅଭିଯୋଗ କରିଛନ୍ତି। ଆଜି ଶାରଳା ମନ୍ଦିରରେ ନିମ୍ନମାନର ତଥା ଦୁର୍ଗନ୍ଧଯୁକ୍ତ ଘିଅ ଭୋଗରେ ବ୍ୟବହୃତ ହେଉଥିବା ଯୋଗୁଁ ଶାରଳା ମନ୍ଦିରର ଭଣ୍ଡାର ଘର ଉପରେ ଜଗତସିଂହପୁର ଫୁଡ ଇନ୍ସପେକ୍ଟରଙ୍କ ଚଢ଼ାଉ କରାଯାଇଛି। ଘିଅର ମାନ ଯାଞ୍ଚ ପାଇଁ ସାମ୍ପୁଲ ସଂଗ୍ରହ କରାଯାଇଛି। ମାନ ପରୀକ୍ଷା ପରେ ଅସଲି କି ନକଲି ଜଣାପଡ଼ିବ ବୋଲି ଫୁଡ ସେଫ୍ଟି ଅଫିସର କହିଛନ୍ତି। ମା ଜଗତ ଜନନୀଙ୍କର ନିଜର ବାଟି ବାଟି ଜମି ଥାଇ ମଧ୍ୟ ତାହା ଦୁର୍ବୃତ୍ତମାନେ ଚାଷ କରି ଖାଉଛନ୍ତି। ହେଲେ ମନ୍ଦିରରେ ମାଙ୍କ କାର୍ଯ୍ୟରେ ତାହା ଲାଗିପାରୁନାହିଁ। ମଧ୍ୟାହ୍ନ ପ୍ରସାଦ କଥା ତ ନ କହିବା ଭଲ। କେବଳ ଦରଫୁଟା ଅରୁଆ ଅନ୍ନକୁ କଖାରୁ ଦହଣା। ଯେଉଁମାନେ ମାଙ୍କର ପ୍ରସାଦ ପାଇବାକୁ ଖୁସିରେ ଆସୁଛନ୍ତି, ସେଇ ଥରେ ପ୍ରସାଦ ପାଇ ସେମାନେ ଆଉ ଥରେ ପାଇବାକୁ ଇଚ୍ଛା ପ୍ରକାଶ କରୁନାହାନ୍ତି। ଏଣୁ ପ୍ରଶାସନ ଏହି ପବିତ୍ର ଶକ୍ତିପୀଠ ଉପରେ ଦୃଷ୍ଟି ଦେଇ କିପରି ଉନ୍ନତ ମାନର ପ୍ରସାଦ, ଭୋଗ ଓ ଆଳତି ପାଇଁ ଗୁଆ ଘିଅର ବ୍ୟବହାର ହେବ, ସେଥିପ୍ରତି ତତ୍ପର ଦେଖାଇବାକୁ ସାଧାରଣରେ ଦାବି ଜୋର ଧରିଛି। ଜଗତସିଂହପୁର ଜିଲ୍ଲାରୁ ସତ୍ୟପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ।